ନମସ୍କାର ଦର୍ଶକ ବନ୍ଧୁ, ଆଜି 28 ଅକ୍ଟୋବର ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 10ଟି ବଡ଼ ପ୍ରମୁଖ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ସକାଳ 7ଟାରୁ ରାତି 9ଟା ଯାଏଁ ପ୍ରବେଶ ଅନୁମତି। ପୁଣି ଲଘୁଚାପ, ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ରାଜ୍ୟରେ ଉପର ମୁହାଁ ହେଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ବାହାରିଲେ 549 କୋଭିଡ ପଜିଟିଭ। ପୁରୀବାସୀଙ୍କ ପାଇଁ ବଡ଼ ଖବର, ଶ୍ରୀମନ୍ଦିରର ଦୁଇଟି ଦ୍ୱାର ଖୋଲାଗଲା ପୁରୀବାସୀଙ୍କ ପାଇଁ। ନଭେମ୍ବର 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଏବଂ 15ରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ଖୋଲିବ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ। ସେପଟେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଥିଲେ ଆପଣଙ୍କୁ ଆଜି ରାତି 10ଟାରେ ମିଳିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 5000 ଟଙ୍କା। ସେପଟେ ଡିସେମ୍ବରରେ ଇଟାଲୀରେ ବିବାହ କରିବେ ଆଲିଆ ଏବଂ ରଣବୀର। ଏଣିକି ଶ୍ରୀଲିଙ୍ଗରାଜ ମନ୍ଦିରକୁ ଭକ୍ତ ନେଇପାରିବେ ଫୁଲ ବେଲପତ୍ର। ପୁଣି କାଳିଆ ଯୋଜନା ଆସିଲା ବଡ଼ ଖବର। କାଳିଆରେ ହିତାଧିକାରୀମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏଇ 10ଟି ବଡ଼ ପ୍ରମୁଖ ଖବର ନେଇ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାପରେ ଓଡ଼ିଶା ତଥା ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ସକାଳ 7ଟାରୁ ରାତି 9ଟା ଯାଏଁ ପ୍ରବେଶ ଅନୁମତି। କୋଭିଡ କଟକଣା ଭିତରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିବା ନେଇ ସୂଚନା ମିଳିଛି। ଏନେଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପର୍ଯ୍ୟଟକଙ୍କ ପାଇଁ ପ୍ରତ୍ୟେକ ଦିନ ଯଶୀପୁର ତନଖି ଫାଟକ ଦେଇ 35ଟି ଓ ବାରିପଦା ପୀଠବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିବ। ରାତ୍ରି ରହଣି ପାଇଁ ପର୍ଯ୍ୟଟକମାନେ ଓଡ଼ିଶା ଇକୋ ଟୁରିଜିମ୍ ୱେବସାଇଟ୍ରେ ନିଜର ରହଣି ସ୍ଥାନ ଚୟନ କରିପାରିବେ। ନମ୍ବର 2, ପୁଣି ଆସିଲା ଲଘୁଚାପ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏହିସବୁ ଜିଲ୍ଲାକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିମି ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 549 କୋଭିଡ ପଜିଟିଭ। ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 549 ଆକ୍ଟିଭ କେସ୍ ରହିଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସରେ 70 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଭାବେ ସଂକ୍ରମିତଙ୍କ ମଧ୍ୟରୁ 318 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ 231 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 10,39,818 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 4, ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରର ଦୁଇଟି ଦୁଆର ଖୋଲିଲା। ଜଗା ଦର୍ଶନ ନେଇ ଆସିଛି ବଡ଼ ଖବର। ଏଣିକି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଜଗା ଦର୍ଶନ କରିପାରିବେ ପୁରୀବାସୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର ଦେଇ ପୁରୀବାସୀମାନେ ଦର୍ଶନ କରିପାରିବେ। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଦର୍ଶନ କରିବାକୁ ଅନୁମତି ମିଳିଥିଲା, କିନ୍ତୁ ଏହା ବ୍ୟତୀତ ସେବାୟତ ଓ କର୍ମଚାରୀମାନେ ମଧ୍ୟ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପିନ୍ଧି ସାରିଛନ୍ତି। ପୁଣି ଆଜି ବଡ଼ ଖବର ଆସିଛି। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଦର୍ଶନ କରିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଆଜି ପୁଣି ଅପଡେଟ୍ ଆସିଛି। ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରର ଦୁଇଟି ଦ୍ୱାର ଖୋଲା ରହିଛି। ଏଣିକି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ଜଗା ଦର୍ଶନ କରିପାରିବେ ପୁରୀବାସୀ। ନମ୍ବର 5, ନଭେମ୍ବର 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଏବଂ 15ରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ଖୋଲିବ। କୋଭିଡ ଗାଇଡଲାଇନ୍ ଅନୁସାରେ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। କଲେଜ କ୍ଲାସ୍ ସହ ହଷ୍ଟେଲ ମଧ୍ୟ ଖୋଲିବ। ଏନେଇ ସମସ୍ତ କୁଳପତିଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ନମ୍ବର 6, ପେଟ୍ରୋଲ ଓ ଡିଜେଲ ଦାମ ଆକାଶ ଛୁଆଁ। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, କେତେ ବଢ଼ିଛି, କେତେ କମିଛି। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଲଗାତାର ତେଲ ଦାମ ବଢ଼ିବା ଫଳରେ ସାଧାରଣ ନାଗରିକ ଚିନ୍ତାରେ ପଡ଼ିଯାଇଛନ୍ତି। ଅବଶ୍ୟ ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଭୁବନେଶ୍ୱର ପେଟ୍ରୋଲ ଦର 108 ଟଙ୍କା 55 ପଇସା ଥିବାବେଳେ ଡିଜେଲ ଦର ରହିଛି 105 ଟଙ୍କା 7 ପଇସା। କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ହୋଇଥିବା ବେଳେ ଡିଜେଲ ଦର 107 ଟଙ୍କା 95 ପଇସା ପହଞ୍ଚିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 59 ପଇସା ଓ ଡିଜେଲ ଲିଟର ପିଛା 96 ଟଙ୍କା 32 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 80 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 104 ଟଙ୍କା 38 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦର 99 ଟଙ୍କା 43 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 104 ଟଙ୍କା 52 ପଇସା ହୋଇଥିବା ବେଳେ ଡିଜେଲ ଦାମ 100 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। 7, ଇ ଶ୍ରମ କାର୍ଡ଼ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ମିଳିବ। ଏନେଇ ବର୍ତ୍ତମାନ ସମୟର ସବୁ ପ୍ରସ୍ତୁତି ସରିଛି। ସୂଚନା ମୁତାବକ, ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଲୋକଙ୍କ ପାଖକୁ ଆସିବ, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଯେଉଁ ପୂର୍ବରୁ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କ ଫଟୋ ଆସୁନଥିଲା, ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ପାଇପାରିବେ। ଫଟୋ ନ ଆସିଲେ ମଧ୍ୟ କିଛି ବି ଅସୁବିଧା ହେବ ନାହିଁ। ନମ୍ବର 8, ଆଜି ପୁଣି ସୁନା ଦରକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ଆଗକୁ ଆସୁଛି ଧନତେରସ, ସୁନା କିଣିବାକୁ ଚାହୁଁଛନ୍ତି କି? ଏଠାରେ ଜାଣି ନିଅନ୍ତୁ ଆଜି କେତେ ରହିଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଦର 10 ଗ୍ରାମ ପ୍ରତି 44,098 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,770 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,120 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 47,270 ଟଙ୍କା ଓ 48,270 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 22 କ୍ୟାରେଟ୍ ସୁନା ମୂଲ୍ୟ 47,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 51,490 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 85,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 49,670 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,400 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 50,100 ଟଙ୍କା ରହିଛି। ଅନ୍ୟପଟେ ରୂପା ଦାମ ମଧ୍ୟ ଆଜି ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 66,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 9, ଡିସେମ୍ବରରେ ଇଟାଲୀରେ ବିବାହ କରିବେ ଆଲିଆ ଏବଂ ରଣବୀର। ବିବାହ ଋତୁ ଆରମ୍ଭରୁ ବଲିଉଡ ଯୋଡ଼ିଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବଲିଉଡ ଅଭିନେତ୍ରୀ କାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହ ଚର୍ଚ୍ଚାରେ ଥିବାବେଳେ ଏବେ ସୁନ୍ଦରୀ ଅଭିନେତ୍ରୀ ଆଲିଆ ଭଟ୍ଟ, ରଣବୀର କପୁରଙ୍କ ବିବାହକୁ ନେଇ ଚର୍ଚ୍ଚା ଚାଲିଛି। ରଣବୀରଙ୍କ ମା ନୀତୁ କପୁର ଖୁବ୍ ଶୀଘ୍ର ଆଲିଆଙ୍କୁ ବୋହୂ କରି ଘରକୁ ଆଣିବେ ବୋଲି କହିସାରିଲେଣି। ଏହି ଖବର ସାମ୍ନାକୁ ଆସିବା ପରେ ଆଲିଆ ରଣବୀରଙ୍କ ପ୍ରଶଂସକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଗତ ବର୍ଷ ମଧ୍ୟ ଏହି ପ୍ରେମୀ ଯୁଗଳଙ୍କ ବିବାହ ଖୁବ୍ ଚର୍ଚ୍ଚାରେ ଥିଲା, କିନ୍ତୁ କରୋନା ଯୋଗୁଁ ବିବାହକୁ ସ୍ଥଗିତ ରଖାଯାଇଛି। ଏବେ ଶୁଣିବାକୁ ମିଳୁଛି, ଏହି ଯୋଡ଼ି ଆସନ୍ତା ଡିସେମ୍ବରରେ ଇଟାଲୀରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ନମ୍ବର 10, ଏଣିକି ଶ୍ରୀଲିଙ୍ଗରାଜ ମନ୍ଦିରକୁ ଭକ୍ତ ନେଇପାରିବେ ଫୁଲ ବେଲପତ୍ର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଏଣିକି ଲାଗି ହେବ ଭକ୍ତଙ୍କ ଫୁଲ ଓ ବେଲପତ୍ର। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ କରୋନା ଭୟ ଯୋଗୁଁ ମନ୍ଦିରକୁ ଯେକୌଣସି ସାମଗ୍ରୀ ନେବାକୁ ବାରଣ କରାଯାଇଥିଲା। ଏବେ ଭକ୍ତମାନେ ଫୁଲ ବେଲପତ୍ର ନେଇ ସେବାୟତଙ୍କୁ ସମର୍ପଣ କରିପାରିବେ ବୋଲି ଜଣାପଡ଼ିଛି। ନମ୍ବର 11, ଆହୁରି ଏକ ମାସ ପାଇଁ ବୃଦ୍ଧି ହେଲା ପୁରୀ ପାଟନା ବିଶେଷ ଟ୍ରେନ୍। ଯାତ୍ରୀମାନଙ୍କ ଚାହିଦା ଓ ଦାବିକୁ ଦୃଷ୍ଟିରେ ରଖି 08439 08440 ପୁରୀ ପାଟନା ପୁରୀ ସ୍ପେଶାଲ ସେବା ନଭେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ପ୍ରତ୍ୟେକ ଶନିବାର ଅପରାହ୍ନ 2 ଘଣ୍ଟା 55 ମିନିଟ୍ରେ ଛାଡ଼ୁଥିବା 08439 ପୁରୀ ପାଟନା ସ୍ପେଶାଲ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ସେଭଳି ଫେରିବା ମାର୍ଗରେ ପାଟନାରୁ ପ୍ରତ୍ୟେକ ସୋମବାର ଅପରାହ୍ନ 1 ଘଣ୍ଟା 45 ମିନିଟ୍ରେ ଛାଡ଼ୁଥିବା 08440 ପାଟନା ପୁରୀ ସ୍ପେଶାଲ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବା ନେଇ ଖବର ସାମ୍ନାକୁ ଆସିଛି। ନମ୍ବର 12, ଦୀପାବଳିରେ ସାଧାରଣ ଲୋକଙ୍କୁ ଝଟକା। ଆସନ୍ତା ସପ୍ତାହରେ ପୁଣି ମହଙ୍ଗା ହେବ ଏଲ୍ପିଜି ଗ୍ୟାସ୍। ସାଧାରଣ ଜନତା ଶୀଘ୍ର ମୁଦ୍ରାସ୍ଫୀତିର ଝଟକା ପାଇପାରନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ସପ୍ତାହରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇବ ପୁଣି ଥରେ। ଲଗାତାର ଦ୍ରୁତ ଗତିରେ ବଢ଼ୁଥିବା ପେଟ୍ରୋଲ ଡିଜେଲ ମୂଲ୍ୟ ପରେ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବୁଧବାର ଦିନ ପେଟ୍ରୋଲ ମୂଲ୍ୟରେ ଲିଟର ପିଛା ପ୍ରାୟ 35 ପଇସା ବଢ଼ିଥିବା ଦେଖିବାକୁ ମିଳିଛି। ସୂତ୍ରରୁ ପ୍ରକାଶ ଯେ ଏଲ୍ପିଜି କ୍ଷେତ୍ରରେ ସିଲିଣ୍ଡର କମ୍ ମୂଲ୍ୟରେ ବିକ୍ରି ହେଉଥିବାରୁ 100 ଟଙ୍କା କ୍ଷତି ସହିବାକୁ ପଡ଼ୁଛି। ଏହି କାରଣରୁ ଏହାର ଦାମ ବଢ଼ିପାରେ। ସୂତ୍ରରୁ ପ୍ରକାଶ ଯେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କେତେ ବଢ଼ିବ, ତାହା ସରକାରଙ୍କ ଅନୁମତି ଉପରେ ନିର୍ଭର କରେ। ଏହା ପୂର୍ବରୁ ଅକ୍ଟୋବର 6 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 15 ଟଙ୍କା ବୃଦ୍ଧି କରାଯାଇଛି। ଜୁଲାଇରୁ 14 ଟଙ୍କା 2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 90 ଟଙ୍କା ବଢ଼ିଥିଲା। ନମ୍ବର 13, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିସ୍ତାର ବିମାନ।
ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ଏୟାର ଭିସ୍ତାର ବିମାନ। କୌଣସି କାରଣରୁ ମଝି ଆକାଶରେ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏହା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି, ଯାହାଫଳରେ ଅଳ୍ପକେ ଦୁର୍ଘଟଣା ବର୍ତ୍ତିଯାଇଛି। ତେବେ ଏନେଇ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଜଣାଇଛନ୍ତି ଆପ୍ ନେତା ସଞ୍ଜୟ ସିଂ। ଏହାର ପ୍ରତିଉତ୍ତରରେ ସିନ୍ଧିଆ ଘଟଣାର ତଦନ୍ତ ସହ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନମ୍ବର 14, ଘରୋଇକରଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ଘରୋଇକରଣ ହେବା ନେଇ ଏଆଇସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନ ବନ୍ଦରର ଘରୋଇକରଣ ହେବ। ଭୁବନେଶ୍ୱର, ବାରାଣାସୀ, ଅମୃତସର, ତ୍ରିଚି, ଇନ୍ଦୋର, ରାୟପୁର ଭଳି ବଡ଼ ବଡ଼ ବିମାନ ବନ୍ଦର ଏବଂ ଏଆଇସି ପକ୍ଷରୁ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଘରୋଇକରଣକୁ ଅଧିକ ଆକର୍ଷଣ କରିବାକୁ ବଡ଼ ବିମାନ ବନ୍ଦର ସହିତ ଛୋଟ ବିମାନ ବନ୍ଦରକୁ ମିଶ୍ରିତ କରାଯିବ ନେଇ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ପ୍ରମୁଖ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିଭଳି ପ୍ରତିଦିନ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।